ହ୍ୟାଲୋ ଫ୍ରେଣ୍ଡସ୍, MW କ୍ଲାସେସ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ସିରିଜ୍ର ପାର୍ଟ 15। ଏହା ପୂର୍ବରୁ ମୁଁ ଟୋଟାଲ୍ 14ଟି ପାର୍ଟରେ ବହୁତ ଗୁଡ଼ିଏ important question and answer discussion କରିସାରିଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ପ୍ଲେଲିଷ୍ଟ ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣ ଯାଇ ଚେକ୍ କରିନେବେ। ତ ଆଜିର କ୍ଲାସ୍ଟି ହେଉଛି ଓଡ଼ିଶାର ଇତିହାସ ଉପରେ, ମେଡ଼ିଭାଲ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି ମେନଲି ମୁଁ ଫୋକସ୍ କରିଛି ଏଇ ଚାପ୍ଟରରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନଲେଜ୍ ଆପଣ ଗେନ୍ କରିପାରିବେ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, The Meghas ruled over which part of Kosala? ମେଘମାନେ କୋଶଳାର କେଉଁ ଅଂଶ ଉପରେ ଶାସନ କରୁଥିଲେ? ଅପସନ୍ ଗୁଡ଼ିକ ହେଲା ସାଉଥ୍ କୋଶଳା, ନର୍ଥ କୋଶଳା, ଇଷ୍ଟ କୋଶଳା ଏବଂ ୱେଷ୍ଟ କୋଶଳା। ଏହାର ଆନ୍ସର୍ ଆପଣ ଦେବାକୁ ଟ୍ରାଏ କରନ୍ତୁ। କେତେ 20ଟି କ୍ୱେଶ୍ଚିନ୍ କେତୋଟି ଠିକ୍ କଲେ, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ସାଉଥ୍ କୋଶଳା ବା ଦକ୍ଷିଣ କୋଶଳା ଉପରେ ମେଘମାନେ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Which Somavamshi dynasty ruler started the construction of Lingaraj temple? Question କ'ଣ ଦେଇଛି ନା, କେଉଁ ସୋମବଂଶୀ ଶାସକ ଲିଙ୍ଗରାଜ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଜନ୍ମଜୟ 1, ଜନ୍ମଜୟ 2, ଇନ୍ଦ୍ରରଥ, ଯଯାତି 1। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯଯାତି 1। କ'ଣ କରିଥିଲେ ନା, ସେ ଜଣେ ସୋମବଂଶୀର ଶାସକ ଥିଲେ ଏବଂ ସେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଯଦି ପଚାରେ ଲିଙ୍ଗରାଜ ମନ୍ଦିର କାର୍ଯ୍ୟ କିଏ ଶେଷ କରିଥିଲେ, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଲଲାଟେନ୍ଦୁ କେଶରୀ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, When Shah Jahan become the Mughal emperor in 1628, he appointed whom of the following as the governor of Odisha? ଯେତେବେଳେ 1628 ମସିହାରେ ଶାହଜାହାଁ ମୋଗଲ ସମ୍ରାଟ ହେଇଥିଲେ, ସେ ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ଗଭର୍ଣ୍ଣର ଭାବରେ ନିଯୁକ୍ତି କରିଥିଲେ? ଅପସନ୍ ଗୁଡ଼ିକ ହେଲା ବକର ଖାନ, ଜମାନ ତେହେରାନୀ, ଖାନ ଇ ଦୁରାନ, ନନ୍ ଅଫ୍ the above. ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, ବାକର ଖାନକୁ ସେ କ'ଣ କରିଥିଲେ ନା, ଓଡ଼ିଶାର ଗଭର୍ଣ୍ଣର ଭାବେ ନିଯୁକ୍ତି କରିଥିଲେ। କିଏ ନିଯୁକ୍ତି କରିଥିଲେ ନା, ଶାହଜାହାଁ। କେବେ ନା, 1628 ମସିହାରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Who was the last Maratha representative to Odisha? Question କ'ଣ ଦେଇଛି ନା, ଓଡ଼ିଶାର ଶେଷ ମରାଠା ପ୍ରତିନିଧି କିଏ ଥିଲେ? ତ ଅପସନ୍ ଗୁଡ଼ିକ ହେଲା ସେଓଭଟ୍ଟ, ସଦାଶିବ ରାଓ, ଚିମା ସାହୁ, ଭବାନୀ ପଣ୍ଡିତ। ତାର କରେକ୍ଟ ଆନ୍ସର ହେଇଯିବ option B, Sadashiv Rao. Sadashiv Rao was the last Maratha representative to Odisha. ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, Which Naib Nazims attack the Jagannath temple of Puri? Question କ'ଣ ଦେଇଛି ନା, କେଉଁ ନାଇବ ନଜିମ ପୁରୀର ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ? ତ ଅପସନ୍ ଗୁଡ଼ିକ ହେଲା ମୁର୍ଶିଦ କୁଲି ଖାନ, ଅଲିବର୍ଦ୍ଦି ଖାନ, ମହମ୍ମଦ ତକି ଖାନ, ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ମହମ୍ମଦ ତକି ଖାନ। କ'ଣ କରିଥିଲେ ନା, ପୁରୀର ଜଗନ୍ନାଥ ମନ୍ଦିର ଉପରେ କେବେ ଆକ୍ରମଣ କରିଥିଲେ ନା, 1731 ମସିହାରେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, The pilgrimage tax for the first time in Odisha was introduced by? Question କ'ଣ ଦେଇଛି ନା, ଓଡ଼ିଶାରେ ପ୍ରଥମ ଥର ପାଇଁ ତୀର୍ଥଯାତ୍ରା ଟିକସ କେଉଁ ରାଜବଂଶ ଦ୍ୱାରା ଲାଗୁ କରାଯାଇଥିଲା? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ମରାଠା। ମରାଠା ରାଜବଂଶଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଓଡ଼ିଶାରେ ତୀର୍ଥଯାତ୍ରା ଟିକସ ଲାଗୁ କରାଯାଇଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, When was the Puri capture by the British? Question କ'ଣ ଦେଇଛି ନା, ପୁରୀକୁ ଇଂରେଜମାନେ କେବେ ଦଖଲ କରିଥିଲେ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, 1803 ମସିହାରେ। କ'ଣ କରିଥିଲେ ନା, ଇଂରେଜମାନେ ପୁରୀକୁ କ୍ୟାପଚର କରିଥିଲେ। 18 ସେପ୍ଟେମ୍ବର 1803 ମସିହାରେ କ'ଣ କରିଥିଲେ ନା, ଇଂରେଜମାନେ ପୁରୀକୁ ଦଖଲ କରିଥିଲେ। ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Who among the following freedom fighter of Odisha was also known as Chakhi Khuntia? Question କ'ଣ ଦେଇଛି, ଓଡ଼ିଶାର ନିମ୍ନଲିଖିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କିଏ ଚାଖି ଖୁଣ୍ଟିଆ ନାମରେ ପରିଚିତ ଥିଲେ? ଅପସନ୍ ଗୁଡ଼ିକ ହେଲା ଚନ୍ଦନ ହଜୁରୀ, ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, ରତ୍ନା ନାୟକ। ଏହାର ଆନ୍ସର ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଚନ୍ଦନ ହଜୁରୀକୁ ମଧ୍ୟ ଚାଖି ଖୁଣ୍ଟିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, When did the Barabati fort fell in the hands of British? Question କ'ଣ ଦେଇଛି ନା, ବାରବାଟୀ ଦୁର୍ଗ କେବେ ଇଂରେଜମାନଙ୍କ ହାତରେ ପଡ଼ିଥିଲା? ଅପସନ୍ ଗୁଡ଼ିକ ହେଲା 1803, 1805, 1807 ଏବଂ 1808। ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ, 1803। ଅକ୍ଟୋବର 1803 ମସିହାରେ ବାରବାଟୀ ଦୁର୍ଗ ଇଂରେଜମାନଙ୍କ ହାତରେ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, Harishpur, the region of first British settlement, is in which district of Odisha? Question କ'ଣ ଦେଇଛି ନା, ହରିଶପୁର ଯାହାକି ପ୍ରଥମ ବ୍ରିଟିଶ ବସତିର ଅଞ୍ଚଳ ଥିଲା, ତାହା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସିମ୍ପଲ୍ କ୍ୱେଶ୍ଚିନ୍, ରାଇଟ୍ ଆନ୍ସର ହେଇଯିବ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, When was the Utkal Brahmo Samaj form at Cuttack? କଟକରେ ଉତ୍କଳ ବ୍ରାହ୍ମ ସମାଜ କେବେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1882, 1873, 1871, 1869। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, 1869 ମସିହାରେ ଉତ୍କଳ ବ୍ରାହ୍ମ ସମାଜ କଟକରେ ଗଠିତ ହୋଇଥିଲା। ଏହା କାହା ଦ୍ୱାରା ଗଠିତ ହୋଇଥିଲା ଯଦି କ୍ୱେଶ୍ଚିନ୍ ଆସେ, ତ ରାଇଟ୍ ଆନ୍ସର ହେଇଯିବ ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା ଉତ୍କଳ ବ୍ରାହ୍ମ ସମାଜ ଓଡ଼ିଶାର କଟକରେ ଗଠିତ ହୋଇଥିଲା 1869 ମସିହାରେ। Next question, Under which Governor General British rule was first established in Odisha? Question କ'ଣ ଦେଇଛି, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଧୀନରେ ପ୍ରଥମେ ଓଡ଼ିଶାରେ ବ୍ରିଟିଶ ଶାସନ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସର ହେଇଯିବ option A, Robert Clive. Under Robert Clive, British rule was first established in Odisha. Next question. Next question ହେଲା, which historical event of Odisha has been termed as the first war of independence? ଓଡ଼ିଶାର କେଉଁ ଐତିହାସିକ ଘଟଣାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ? ତ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଖୋର୍ଦ୍ଧା ରିବେଲିୟନ୍ ବା ଯେଉଁଟାକୁ କୁହାଯାଏ ପାଇକ ବିଦ୍ରୋହ ବା ପାଇକ ରିବେଲିୟନ୍ ଏହାକୁ ମଧ୍ୟ କୁହାଯାଏ। ଏହାର ରାଇଟ୍ ଆନ୍ସର ହେଇଯିବ ଖୋର୍ଦ୍ଧା rebellion. Next question, Swadeshi movement was started in which year? Question କ'ଣ ଦେଇଛି ନା ସ୍ୱଦେଶୀ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, 1905 ମସିହାରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, who of the following was the president of the Utkal Union Conference? Question କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କିଏ ଉତ୍କଳ ୟୁନିୟନ ସଂଘର ସଭାପତି ଥିଲେ? ଅପସନ୍ ଗୁଡ଼ିକ ହେଲା ଜଗବନ୍ଧୁ ସିଂ, ମଧୁସୂଦନ ଦାସ, ହରିଶ୍ଚନ୍ଦ୍ର ଘୋଷ ଏବଂ ଗୋପବନ୍ଧୁ ଚୌଧୁରୀ। ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ହରିଶ୍ଚନ୍ଦ୍ର ଘୋଷ ଥିଲେ। ନିମ୍ନଲିଖିତ ମଧ୍ୟରୁ ହରିଶ୍ଚନ୍ଦ୍ର ଘୋଷ ହେଉଛନ୍ତି ଉତ୍କଳ ୟୁନିୟନର ସଂଘର ସଭାପତି ଥିଲେ। Next question, Massacre of Iram incident happened in which year? Question କ'ଣ ଦେଇଛି ନା ଇରମ ହତ୍ୟାକାଣ୍ଡ ଘଟଣା କେଉଁ ବର୍ଷ ଘଟିଥିଲା? ଅପସନ୍ ଗୁଡ଼ିକ ହେଲା 1941, 1942, 1940, 1939। ତାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, 1942। 28 ସେପ୍ଟେମ୍ବର 1942 ମସିହାରେ ଇରମ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ଯାହାକି ଆମର ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଆମର ଇରମକୁ ମଧ୍ୟ ରକ୍ତତୀର୍ଥ କୁହାଯାଏ, ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, who is known as Utkal Ratna of Odisha? Question କ'ଣ ଦେଇଛି ନା ଓଡ଼ିଶାର ଉତ୍କଳ ରତ୍ନ ଭାବରେ କିଏ ପରିଚିତ? ଅପସନ୍ ଗୁଡ଼ିକ ହେଲା ମଧୁସୂଦନ ଦାସ, ବିଶ୍ୱନାଥ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି ଏବଂ ବିଶ୍ୱନାଥ ଦାସ। ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ବିଶ୍ୱନାଥ ମିଶ୍ର। ଓଡ଼ିଶାର ଉତ୍କଳ ରତ୍ନ ଭାବରେ ବିଶ୍ୱନାଥ ମିଶ୍ର ପରିଚିତ, ଏହାକୁ ମଧ୍ୟ ଆପଣ ମନେ ରଖିବେ। Next question, Krishnachandra Gajapati organise 10th session of Utkal Union Conference in which place? Krishnachandra Gajapati Utkal ସଂଘ ସମ୍ମିଳନୀର ଦଶମ ଅଧିବେଶନ କେଉଁ ସ୍ଥାନରେ ଆୟୋଜନ କରିଥିଲେ? ଅପସନ୍ ଗୁଡ଼ିକ ହେଲା ଇଞ୍ଚୁଡ଼ି, ପାରଳାଖେମୁଣ୍ଡି, ପିପିଲି, ବାଲେଶ୍ୱର। ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ପାରଳାଖେମୁଣ୍ଡି ଠାରେ କ'ଣ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି ଉତ୍କଳ ସଂଘର ସମ୍ମିଳନୀର ଦଶମ ଅଧିବେଶନକୁ ଆୟୋଜନ କରିଥିଲେ। ଏହା କେବେ କରିଥିଲେ ନା 1914 ମସିହାରେ, ଏହାକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, when was the peasant revolt started at Kanika? କନିକାରେ କୃଷକ ବିଦ୍ରୋହ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, 1922 ମସିହାରେ କନିକାଠାରେ କୃଷକ ବିଦ୍ରୋହ ଆରମ୍ଭ ହୋଇଥିଲା। ଆସନ୍ତୁ ଦେଖିନେବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, in 1949, which princely state also merged in Odisha? 1949 ମସିହାରେ ଓଡ଼ିଶାରେ କେଉଁ ଦେଶୀୟ ରାଜ୍ୟ ମଧ୍ୟ ମିଶିଥିଲା? ଅପସନ୍ ଗୁଡ଼ିକ ହେଲା ସମ୍ବଲପୁର, ବାଲେଶ୍ୱର, ମୟୂରଭଞ୍ଜ, କଟକ। ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ମୟୂରଭଞ୍ଜ। ତ 1 ଜାନୁଆରୀ 1948ରେ ଆଉ ସବୁ ପ୍ରିନ୍ସଲି ଷ୍ଟେଟ୍ ଓଡ଼ିଶାରେ ମିଶି ଯାଇଥିଲା, ମର୍ଜ କରିଯାଇଥିଲା, କିନ୍ତୁ ମୟୂରଭଞ୍ଜ 1949 ମସିହାରେ ଓଡ଼ିଶା ସହିତ ମର୍ଜ କରିଥିଲା। ଏହାକୁ ମଧ୍ୟ ଆପଣ ମନେ ରଖିବେ। ଇଏ ଥିଲା ଟୋଟାଲ୍ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ହିଷ୍ଟ୍ରିର ବା ମେଡ଼ିଭାଲ ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ମିଶାମିଶି କୋଶ୍ଚିନ୍ ଆଣ୍ଡ ଆନ୍ସର୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ସମସ୍ତ exam like OSSSC PO ହଉ, RI ହେଉ, ଅମିନ ହଉ, ଯେକୌଣସି ଓଡ଼ିଶାର ଏକ୍ଜାମ୍ ହଉ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.